କାଇ ମତି ମୋଲା ଧୋଇ ମୋ ଗୁଣବତୀ ରାଧୋଇ ଭାଇ ଜୁଡ଼େ।
ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ଅନ୍ତର୍ଗତ ଆଲୁରି ପଞ୍ଚାୟତର ଅର୍ଜୁନଝରୀ ଗ୍ରାମରେ ଆଜି ଅଭାବନୀୟ ଘଟଣା ଘଟିଯାଇଛି। 4 ବର୍ଷର ଦୁଇ ନାବାଳିକା ଅଙ୍ଗନବାଡି କେନ୍ଦ୍ରରେ ପାଠ ପଢ଼ା ସାରି ଫେରୁଥିବା ବେଳେ ଏକ କୂଅରେ ଖସି ପଡ଼ିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ମୃତକଙ୍କ ସମ୍ପର୍କୀୟ ଲୋକେ ଘରକୁ ନେବାବେଳେ ରାସ୍ତାରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ପରେ ସେମାନଙ୍କୁ ଖମାର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଦୁଇ ମୃତକଙ୍କ ଶିଶୁ ହେଲେ ପଲ୍ଲବୀ କିଷାନ 4 ବର୍ଷର ଓ ଲଭଲି କିଷାନ 3 ବର୍ଷର। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତକ ଦୁଇ ନାବାଳିକା ତାଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବାକୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ପାଲଲହଡା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଙ୍ଗନବାଡି କର୍ମୀ ପିଲାଙ୍କୁ ଘରୁ ନେବା ଏବଂ ପାଠପଢ଼ା ସରିବା ପରେ ପିଲାଙ୍କୁ ପୁଣି ଘରେ ଆଣି ସୁରକ୍ଷିତ ଭାବେ ଛାଡ଼ିବାର ନିୟମ ରହିଛି। କିନ୍ତୁ ଏ ପିଲା ଦୁଇ ଜଣ କିଭଳି ଭାବେ କୂଅରେ ପଡ଼ିଲେ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଙ୍ଗନବାଡି କର୍ମୀ ନିଜ କର୍ତ୍ତବ୍ୟରେ ଅବହେଳା କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମୃତକଙ୍କ ପରିବାରକୁ 10,000 ଟଙ୍କା ଲେଖାଏଁ ରେଡ୍କ୍ରସରୁ ସହାୟତା ପ୍ରଦାନ କରାଯାଇଛି। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ମୁଁ କୁଆଡ଼େ ଯିବି ଯେ ଦିନ କାଟିବି ତେଣ ବୁଡ଼େଇବି ଲୋ ମା। ତୋ ବାପା ମରିଥିଲା ଯେ ପାଥର କରି ନଦେଲି ଗୋ ମା। ମୁଁ ନାତ ନାତୁଣୀକୁ ଦେଖି ଘର ବୁଲିଥିଲି ଲୋ ମା। ମୁଁ କୋଉ ଗାଡ଼ିରେ ପକେଇ ମରି।